ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ବିଧାୟକ। ଚଳିତ ବର୍ଷ ଦ୍ୱିତୀୟ ବନ୍ୟାରେ ବ୍ରାହ୍ମଣୀ ଏବଂ ଏହାର ଶାଖା କେଲୁଅ ନଦୀରେ ବନ୍ୟା ଆସିବାରୁ ଯାଜପୁର ଜିଲ୍ଲା ଧର୍ମଶାଳାର ଅନେକ ନଦୀକୂଳିଆ ଗାଁ ପ୍ରଭାବିତ ହୋଇଛି। ସେହିଭଳି ଭାବେ 15 ନମ୍ବର ଜୋନ୍ର ପଟୁଣିୟା, ଅରେଇକଣା, କୋଦମପାଳ, କୋତପୁର ପଞ୍ଚାୟତର ବିଭିନ୍ନ ଗାଁରେ ବନ୍ୟା ଜଳ ପ୍ରବେଶ କରି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ଏସବୁ ଅଞ୍ଚଳକୁ ବିଧାୟକ ହିମାଂଶୁ ଶେଖର ଗସ୍ତ କରି ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଲୋକଙ୍କୁ ମେଡିସିନ, ଶୁଖିଲା ଖାଦ୍ୟ, ପାଲ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବା କହିଛନ୍ତି ବିଧାୟକ। ଏହା ସହିତ କୌଣସି ଜଣେ ବନ୍ୟା ପୀଡ଼ିତ ସରକାରୀ ସହାୟତାରୁ ବଞ୍ଚିତ ରହିବେ ନାହିଁ ଏବଂ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ସେ ଦେଇଛନ୍ତି ପ୍ରତିଶ୍ରୁତି।
ଯେତେବେଳେ ପ୍ରଥମ ବନ୍ୟା ଆରମ୍ଭ ହୋଇଥିଲା, ଧର୍ମଶାଳାରେ କୋତପୁର, ଭଗବାନପୁର ଏବଂ ଅନ୍ୟାନ୍ୟ ଜାଗାରେ ଅଳ୍ପ ଅଳ୍ପ ଜାଗାରେ ଆସିଥିଲା। ଏବେ ଦ୍ୱିତୀୟ ଯେତେବେଳେ ପାଣି ଲେବୁଲ୍ ବଢ଼ିଥିଲା, ସେତେବେଳେ କଦମପାଳ, ଅରେଇକଣା ଏବଂ ଅନ୍ୟାନ୍ୟ ଜାଗାରେ କିଛି କିଛି ପାଣି, ଆଂଶିକ ପାଣି ଆସିଥିଲା, ଯେଉଁଥିରେ ଲୋକ ଘରେ କିଛି ପାଣି ପଶିଯାଇଥିଲା। ତେଣୁ ଲୋକଙ୍କର ଖାଦ୍ୟପେୟ ଏବଂ ଅନ୍ୟ କିଛି ଅସୁବିଧା ହେଇଥିଲା ଏବଂ ଯାହାର ବିଲ ଜମି ଚାଷ, ସେ ବାରମାସିଆ ଫସଲ ହେଉ କି ଗୋଟେ ପକ୍ଷ ଧାନ ଚାଷ ହେଉ, ଯାହା ଯାହା ହେଉ, ଯେକୌଣସି ଜିନିଷ ହେଇଥିଲା, ସବୁ ଜିନିଷ ଆମେ ଦେଖୁଥିଲୁ ଏବଂ ଯେକୌଣସି ଲୋକର ଯାହା ଯାହା ଅସୁବିଧା ହେଉଛି ବୁଲିକି ଆମେ ସବୁଗୁଡ଼ା ପରଖି ରଖୁଥିଲୁ। ଏବଂ ଆମେ ସବୁଗୁଡ଼ା ଆମର ସରକାରୀ ଅଧିକାରୀ ଅଫିସର ଯିଏ ଅଛନ୍ତି, ତହସିଲଦାର, ନିରୀକ୍ଷକ ଅଫିସର ଏବଂ ଆମର ସବ୍ କଲେକ୍ଟର ଅଛନ୍ତି ଏଠିକାର ନୋଡ଼ାଲ ଅଫିସର, ଆମେ ସମସ୍ତଙ୍କୁ ଆଲୋଚନା କରିଛୁ। ସମସ୍ତଙ୍କ ଦ୍ୱାରା ଯାହାର ଯାହା ଯାହା କ୍ଷୟକ୍ଷତି ହୋଇଛି ସମସ୍ତ ଠିକ୍ଠାକ୍ରେ ଆକଳନ ହେବ ଏବଂ ନିଶ୍ଚୟ ତାକୁ ମୁଁ ନିଜେ ମନିଟରିଂ କରୁଛି ଏବଂ ନିଜେ 24 ଘଣ୍ଟା ଆମେ ତତ୍ପର ରଖୁଛୁ। ଯାହା ବିଗତ ଦିନରେ ହେଉଥିଲା, ଯେମିତି ଲୋକଟେ ହଇରାଣ ହେଉଥିଲା, ସେ ଜିନିଷଟା ହେବାର ପ୍ରଶ୍ନ ଉଠୁନି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।